ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କର ଆରମ୍ଭ ହୋଇଛି ଚୈତ୍ର ମାସ ଦ୍ୱିତୀୟ ପାଳି ମଙ୍ଗଳବାର ଯାତ୍ରା। ଆଜି ମା ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କ ଏହି ବେଶକୁ ଦେଖିବା ନିମନ୍ତେ ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା। କିଏ ନିଜ ମାନସିକ ପୂରଣ ପାଇଁ ମୁଣ୍ଡନ ହେଉଛି ତ ଆଉ କିଏ ସିଡ଼ି ପାହାଚ ଚଢ଼ି ମାଙ୍କୁ ଦର୍ଶନ କରୁଛନ୍ତି, ଯାହାକୁ ନେଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ମାଙ୍କ ପୀଠରେ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ପୀଠରେ ଆଜି ହେଉଛି ଦ୍ୱିତୀୟ ପାଳି ଚୈତ୍ର ମଙ୍ଗଳବାର ଯାତ୍ରା। ଭୋରୁ ପ୍ରଥମେ ମଙ୍ଗଳ ଆଳତୀ, ମଇଲମ ଲାଗି, ଅବକାଶ ନୀତି ଶେଷ ହେବା ପରେ ମାଙ୍କୁ ମହାଲକ୍ଷ୍ମୀ ବେଶରେ ସଜ୍ଜିତ କରାଯାଇଥିଲା। ମାଙ୍କ ବେଶ ଦେଖିବାକୁ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ମନ୍ଦିରକୁ ଛୁଟି ଆସିଥିଲେ। ନିଜର ମନସ୍କାମନା ପୂର୍ଣ୍ଣ ହେବା ଲାଗି ମାନସିକଧାରୀମାନେ ମୁଣ୍ଡନ କରୁଥିବା ଦେଖିବାକୁ ମିଳିଥିଲା। ମୁଣ୍ଡନ କରିବା ପରେ ମାଙ୍କୁ ଦର୍ଶନ କରି ଆଶିଷ ନେଇଥିଲେ ଭକ୍ତମାନେ। ସେହିପରି ଅନେକ ଭକ୍ତ 1000 ପାହାଚ ଚଢ଼ି ତ ଆଉ କିଏ ବସ୍ ଯୋଗେ ଏବଂ କିଏ ରୋପ୍ ୱେରେ ଯାଇ ମାଙ୍କର ଦର୍ଶନ କରିଥିଲେ। ଚୈତ୍ର ଯାତ୍ରା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କର ରହିଛି ଅତୁଟ ବିଶ୍ୱାସ। ଆଉ ଏହି ବିଶ୍ୱାସକୁ ଆଧାର କରି ଦୀର୍ଘ ବର୍ଷ ଧରି ଚାଲିଛି ମାଙ୍କ ଚୈତ୍ର ଯାତ୍ରା। ଏପଟେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଯାତ୍ରା ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ଶଙ୍କର ସାହୁ, ଗୋଳନ୍ଥରାରୁ ଆସିଛୁ, ଗୋଳନ୍ଥରା ଚଣ୍ଡୀରୁ ମାଆଙ୍କର ଦର୍ଶନ ପାଇଁ ଆସିଛୁ। ଦର୍ଶନ ପାଖାପାଖି ଆସି ହେଲୁଣୁ। ବହୁତ ଖୁସି ଲାଗୁଛି ମାଆଙ୍କର ମନ୍ଦିରକୁ ଆସିକି, ବହୁତ ଭଲ ଲାଗୁଛି ଦର୍ଶନ ପାଇଁ। ତାରାତାରିଣୀ ମନ୍ଦିର ଭିତରେ ବହୁତ ଭିଡ଼, ପ୍ରବଳ ଭିଡ଼। ଦର୍ଶନ ପାଇଲେ କ'ଣ ମନକୁ ସୃଷ୍ଟି ଆଉ କ'ଣ ଥିବ ବୋଲିଲେ ସୃଷ୍ଟି ଭଲ ହୁଏ ମନ୍ଦିର ଭିତରେ ଦର୍ଶନ ପାଇଁ।
ଆଜି ଚୈତ୍ର ମଙ୍ଗଳବାର ଦିନ ବହୁତ ଗହଳି। ଆମର ଗୋଟେ ଛୋଟ ଛୁଆର ଚୁଟି ବାହାର କରିବା ପାଇଁ ଥିଲା, ସେଇଥିପାଇଁ ସବୁ ପୁରା ଫ୍ୟାମିଲି ହେଇକି ଆସିଥିଲୁ। ବହୁତ ଗହଳି ଅଛନ୍ତି, ଭଲ ଲାଗିଲା, ଖୁସି ଲାଗିଲା ଦେଖିକି। ଭଗବାନଙ୍କୁ ଦର୍ଶନ କଲୁ, ମାଆଙ୍କୁ ଦର୍ଶନ କଲୁ, ଆଉ ଖୁସି ଲାଗିଲା। ବହୁତ ଗହଳି ବି ଅଛନ୍ତି। ଆଉ
ତଳେ ଭୋଗର ବ୍ୟବସ୍ଥା କରାହେଇଛି, କିଛି ଜାଣିଛନ୍ତି ମାଗଣା?
ଆଜ୍ଞା ହଁ, ଅନ୍ନପ୍ରସାଦର ବ୍ୟବସ୍ଥା ଅଛି।
ସେପଟେ କିଭଳି ଶାନ୍ତି ଶୃଙ୍ଖଳାର ସହ ମାଙ୍କ ଚୈତ୍ର ଯାତ୍ରା ଶେଷ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଭକ୍ତମାନଙ୍କ ନିମନ୍ତେ ପାନୀୟ ଜଳର ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ସହ ପାହାଡ଼ ଉପରକୁ ଯାଇ ମାଙ୍କୁ ଦର୍ଶନ କରିବା ନିମନ୍ତେ 20ଟି ସିଟି ବସ୍ର ବ୍ୟବସ୍ଥା କରାଯାଇଛି। ମାନସିକଧାରୀମାନେ ମୁଣ୍ଡନ କରିବା ନିମନ୍ତେ 4ଟି ମୁଣ୍ଡନ କେନ୍ଦ୍ର କରାଯାଇଛି। ସେହିପରି ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ମନ୍ଦିର ଉପରେ ପାହାଚ ସହ ମନ୍ଦିର ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭକ୍ତଙ୍କ ପାଇଁ 3ଟି ପାର୍କିଂ ସ୍ଥାନ କରାଯାଇଛି। ମନ୍ଦିର ଉପରକୁ କାହାରି ଗାଡ଼ିକୁ ଛଡ଼ାଯାଉନାହିଁ। ଭକ୍ତମାନେ ପାର୍କିଂ ସ୍ଥାନରେ ନିଜର ଯାନବାହନକୁ ରଖି ସିଟି ବସ୍ ଯୋଗେ ମନ୍ଦିର ଉପରକୁ ଯାଇ ଦର୍ଶନ କରୁଛନ୍ତି ବୋଲି କହିଛନ୍ତି ଉପଜିଲ୍ଲାପାଳ। ମନ୍ଦିରର ସବୁ ପ୍ରକାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କହି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଖଲିକୋଟ ବିଧାୟକ।
ନତ୍ୱାଂଶି ତାରିଣୀ ତାରା ଦେବୀ ବ୍ରହ୍ମସ୍ୱରୂପିଣୀ ବ୍ରୁବନ୍ନସ୍ତନ ପୀଠେଶୀ କ୍ଷେତ୍ର ମାହାତ୍ମ୍ୟମୁତ୍ତମಂ। ଭଗବତୀ ମା ତାରାତାରିଣୀ ଏହି ପବିତ୍ର ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର ଯାତ୍ରାରେ ସ୍ୱୟଂ ମହାଲକ୍ଷ୍ମୀ ରୂପ ଧାରଣ କରୁଛନ୍ତି ଏବଂ ଭକ୍ତଙ୍କୁ ଆଶିଷ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଏହି ପବିତ୍ର ଦିବସରେ ସମସ୍ତ ଭକ୍ତ, ଅଗଣିତ ଭକ୍ତ, ମାତୃଭୂମି ଭକ୍ତମାନଙ୍କୁ ମୋର ଶୁଭେଚ୍ଛା। ଆଜି ପ୍ରାତଃ ସମୟରେ ଭଗବତୀ ମା ତାରାତାରିଣୀଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳାଳୀତି, ମଇଲମ ଲାଗି, ଅବକାଶ ବେଶ ହେଲା ପରେ ସ୍ୱୟଂ ଭଗବତୀ ମହାଲକ୍ଷ୍ମୀ ରୂପ ଧାରଣ କରିଛନ୍ତି ଏବଂ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏପରିରେ ଜିଲ୍ଲା ପ୍ରଶାସନ, ସେବାୟତ ସଂଘ, ଟ୍ରଷ୍ଟ, ମନ୍ଦିର ସେବାୟତ ଟ୍ରଷ୍ଟ ବୋର୍ଡ଼, ସମସ୍ତ ସଂଗଠନରେ ଯାତ୍ରୀମାନେ କିଭଳି ଭାବରେ ଦର୍ଶନ କରିପାରିବେ ଏବଂ ଛୋଟ ଛୋଟ ଶିଶୁମାନ କିଭଳି ଭାବରେ ମୁଣ୍ଡନ କାର୍ଯ୍ୟ ସୁରୁଖୁରୁରେ ହେବ ଏବଂ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରି ସମସ୍ତ ପ୍ରକାର ଦୃଷ୍ଟି ଦିଆଯାଇଛି।
ଆଜି ମା ତାରାତାରିଣୀଙ୍କର ଚୈତ୍ର ମଙ୍ଗଳର ଦ୍ୱିତୀୟ ପାଳି। ଆଜି ସଂଯୋଗବଶତଃ ଆଜି ଋଷିକୁଲ୍ୟା ନଦୀରେ ମହାବାରୁଣୀ ସ୍ନାନ ମଧ୍ୟ ଅନୁଷ୍ଠିତ ହେଉଛି। ତ ଲୋକମାନେ ଲକ୍ଷାଧିକ ସଂଖ୍ୟାରେ ଆସି ମହାବାରୁଣୀ ସ୍ନାନ କରି ଋଷିକୁଲ୍ୟା ନଦୀରେ, ତାପରେ ଆସି ମାଆଙ୍କର ଦର୍ଶନ କରି ତାଙ୍କର ଆଶୀର୍ବାଦ ନେଇ ଯାଉଛନ୍ତି। ଆଜି ପାଗ ମଧ୍ୟ ମାଆଙ୍କର କରୁଣାରୁ ଭଲ ଅଛି। ତେଣୁକରି ମେଘୁଆ ପାଗ ଥିବାରୁ ଯାତ୍ରୀମାନେ ଖରାର ବିଶେଷ ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି ଏବଂ ଆଜି ମା ଗଜଲକ୍ଷ୍ମୀ ବେଶରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଭକ୍ତମାନେ ସୁରୁଖୁରୁରେ ଆସି ଧାଡ଼ି ବ୍ୟବସ୍ଥାରେ ମାଆଙ୍କର ଦର୍ଶନ କରି ଯାଉଛନ୍ତି।
ଆଜି ଏକ ପବିତ୍ର ଦିନ, ଚୈତ୍ର ମଙ୍ଗଳବାର, ମାଆଙ୍କର ଦ୍ୱିତୀୟ ପାଳି ଏବଂ ଏହି ପବିତ୍ର ଦିନରେ ଆଜି ପ୍ରତାପପୁରରେ ବାରୁଣୀ ସ୍ନାନ ବି ଅନୁଷ୍ଠିତ ହେଇଛି। ତା ସହିତ ମା ଦକ୍ଷିଣକାଳୀ ଶକ୍ତିପୀଠରେ ତାଙ୍କର ଯଜ୍ଞ ଚାଲିଛି। ମୁଁ ସବୁ ଜାଗା ବୁଲି ଆସିଲି, ବହୁତ ଭଲ ଲାଗିଲା। ମାଆଙ୍କର ଆଶୀର୍ବାଦରେ ମୁଁ ଏତିକି କହିବି ଯେ ଆମର ଓଡ଼ିଶା ବହୁତ ଆଗକୁ ବଢ଼ୁ, ଆମ ଲୋକମାନେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହନ୍ତୁ ତଥା ସମସ୍ତଙ୍କର ମଙ୍ଗଳମୟ ହେଉ, ଭବିଷ୍ୟତ ମଙ୍ଗଳମୟ ହେଉ, ଏତିକି ମା ତାରାତାରିଣୀଙ୍କ ନିକଟରେ ମୋର ପ୍ରାର୍ଥନା।
ପୁରୁଷୋତ୍ତମପୁର ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ।